1200 ସୁରକ୍ଷା ବାହିନୀ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି। ଆସନ୍ତାକାଲି ତଥା ମେ 4 ତାରିଖ ଦିନ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷାର ହେବ ଭୋଟ ଗଣତି। ଏନେଇ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୂଚନା ଯେ, ଗତ 25 ତାରିଖରେ ଜିଲ୍ଲାରେ 1163ଟି ବୁଥରେ ମତଦାନ କରିଥିଲେ ମତଦାତା। ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର 286 ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର 239ଟି ବୁଥର ଇଭିଏମ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଇଭିଏମ୍ ଗୁଡ଼ିକୁ ସିସି କ୍ୟାମେରା ଓ ସେଣ୍ଟ୍ରାଲ ଫୋର୍ସଙ୍କ ନଜରରେ ରହିଥିଲା। ଆସନ୍ତାକାଲି ଭୋଟ ଗଣତି ସକାଳ 8 ଘଟିକାରୁ ଆରମ୍ଭ ହେବାର ଅଛି ବୋଲି ନିଷ୍ପତ୍ତି ହୋଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗଣତି ଶେଷ ହେବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ଭୋଟ ଗଣତି କରାଯିବା ନେଇ ଡିଆଇଜି ଉମାଶଙ୍କର ଦାସ କହିଛନ୍ତି। ସୁରକ୍ଷା ପାଇଁ 1200 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
25 ତାରିଖରେ ସମାପ୍ତ ହୋଇଥିବା ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆସନ୍ତାକାଲି ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଚାରିଟି ଜାଗାରେ କାଉଣ୍ଟିଂ ହେବ। ଅନୁଗୁଳ ଛେଣ୍ଡିପଦା ପାଇଁ ଅନୁଗୁଳଠାରେ ହେବ, ତାଳଚେର ପାଇଁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ତାଳଚେରରେ ହେବ, ଆଠମଲ୍ଲିକ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆଠମଲ୍ଲିକରେ ହେବ ଏବଂ ପାଲଲହଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ପାଲଲହଡ଼ାଠାରେ ହେବ। ପ୍ରତ୍ୟେକ ଜାଗାରେ ତିନି ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ମିନିମମ୍ 100 ମିଟର ଦୂରରୁ ପେଡେଷ୍ଟ୍ରିଆନ୍ ଏରିଆ କରାହେଇଛି, ଯେଉଁଥିରେ କି ଭେହିକିଲ୍ ନେବା ଏଲାଉ ନାହିଁ ଏବଂ ସେଠାରେ ଇନିସିଆଲ୍ ଫ୍ରିସ୍କିଂ ମଧ୍ୟ କରାଯିବ। କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଏଲାଉ ନାହିଁ। କାଉଣ୍ଟିଂ ହଲ୍ ଯିବା ପୂର୍ବରୁ ଦୁଇଥର ଫ୍ରିସ୍କିଂ କରାଯିବ, ଯାହାଦ୍ୱାରା କି କୌଣସି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଗାଇଡ଼ଲାଇନ୍ ଦ୍ୱାରା ଯାହା ବି ଜିନିଷ ଅଛି ନେବାକୁ ମନା ଅଛି, ସେସବୁ ସେଠି ଅଟକାଯିବ। ପ୍ଲସ୍ ଯେଉଁମାନେ ଅଧିକୃତ କାଉଣ୍ଟିଂ ହଲ୍ ଭିତରକୁ ଯିବାକୁ, ସେମାନଙ୍କୁ କେବଳ ଛଡ଼ାଯିବ। ଫାର୍ଷ୍ଟ ଯେଉଁ ଗେଟ୍ଟା ରହିଲା, ଆଉଟର ପେରିମିଟରରେ ଯେଉଁ ଗେଟ୍ଟା ରହିଲା, ସେଥିରେ ମଧ୍ୟ କେବଳ ପାସ୍ ଯେଉଁମାନଙ୍କୁ ଇସ୍ୟୁ କରାଯାଇଥିବ ଜିଲ୍ଲା ପ୍ରଶାସନ ତରଫରୁ, ସେଇମାନଙ୍କୁ କେବଳ ଏଲାଉ କରାଯିବ କିମ୍ବା ପୋଲିସମାନେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିବେ ତାଙ୍କୁ ଏଲାଉ କରାଯିବ। ତିନି ସ୍ତରୀୟ ସିକ୍ୟୁରିଟି ଯେଉଁ ବ୍ୟବସ୍ଥା କରାହେଇଛି, ସେଥିରେ ଆଉଟର ସିକ୍ୟୁରିଟିରେ ଆମର ଡିଷ୍ଟ୍ରିକ୍ଟର ଫୋର୍ସ ବ୍ୟତୀତ ମଧ୍ୟ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ରହିବେ। ପ୍ରତ୍ୟେକ କାଉଣ୍ଟିଂ ପ୍ଲେସ୍ ପାଇଁ ଗୋଟେ ଗୋଟେ କମ୍ପାନୀ, ମାନେ ତିନି ତିନି platoon Central Armed Forces, EVM guard ବ୍ୟତୀତ ଅଧିକ ଦିଆହେଇଛି। ତା ବ୍ୟତୀତ ଆମକୁ ମଧ୍ୟ ଷ୍ଟେଟ୍ ଆର୍ମ ଫୋର୍ସେସ୍ ଏବଂ ଆମ ଡିଷ୍ଟ୍ରିକ୍ଟ ଫୋର୍ସେସ୍ ମଧ୍ୟ ନିୟୋଜିତ ହେବେ। ପାଖାପାଖି ଆମ 1250 ଆଡ଼ିସନାଲ୍ ଏସ୍ପିଠୁ ଆରମ୍ଭ କରି ହୋମଗାର୍ଡ଼ ଯାଏଁ 1250 ଲୋକ କାଲି ନିୟୋଜିତ ହେବେ। କାଉଣ୍ଟିଂ ସେଣ୍ଟର ବ୍ୟତୀତ ଆଉ ଦୁଇଟି ଆରେଞ୍ଜମେଣ୍ଟ ଉପରେ ଆମେ ଜୋର ଦେଉଛୁ। ସେଇଟା ହେଲା ଥାନା ସ୍ତରରେ ପେଟ୍ରୋଲିଂ। କେଉଁଠି ଜନସମାଗମ ହୋଇଛି, କେଉଁଠି କିଛି ଗଣ୍ଡଗୋଳ ହେଉଛି, ତା ପାଇଁ ମୋବାଇଲ ପେଟ୍ରୋଲିଂ ପାର୍ଟି ମଧ୍ୟ କାଲି ନିୟୋଜନ କରାଯିବ। ତା ବ୍ୟତୀତ ପୋଲିସ ଷ୍ଟେସନର ଭେହିକିଲ୍ ମଧ୍ୟ ପେଟ୍ରୋଲିଂରେ ନିୟୋଜିତ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କାଲି ଯେଉଁ ରହିବ, ସେଇଟା ଆମର ଭିକ୍ଟୋରି ପ୍ରୋସେସନ୍ ଯେଉଁଠି ରହୁଛି, ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେଲା ବେଳକୁ କିମ୍ବା ମତାମତ ଜଣାପଡ଼ିଗଲା ବେଳକୁ ଯେଉଁ ପ୍ରସେସନ୍ ଇତ୍ୟାଦି ହେବ, ତା ସହିତ ମଧ୍ୟ ଆମେ ବିଭିନ୍ନ ପଲିଟିକାଲ ପାର୍ଟି ସହିତ ଯୋଗାଯୋଗରେ ଅଛୁ। ଆଇଆଇସି ମାନଙ୍କୁ ଏବଂ ଏସ୍ଡିପି ମାନଙ୍କୁ ସେନ୍ସିଟାଇଜ୍ କରିଛୁ। ଭିକ୍ଟୋରି ପ୍ରସେସନ୍ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ, ଆମେ ତା ପାଇଁ ଆରେଞ୍ଜମେଣ୍ଟ କରୁଛୁ। ତା ବ୍ୟତୀତ ସମସ୍ତ ପଲିଟିକାଲ ପାର୍ଟିଙ୍କର ନେତୃମଣ୍ଡଳୀଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଏତେ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ସବୁ କାର୍ଯ୍ୟ ସମ୍ପାଦନ ହେଇଛି, କାଲି ମଧ୍ୟ ସେମାନେ ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଯେମିତି ଜନସାଧାରଣଙ୍କର ଯାତାୟାତରେ ବ୍ୟାଘାତ ସୃଷ୍ଟି ନ ହୁଏ, ଟ୍ରାଫିକ୍ ବ୍ୟବସ୍ଥା ବ୍ୟାଘାତ ନ ହୁଏ, ଜନଜୀବନ ପ୍ରତି କ୍ଷତି ନ ପହଞ୍ଚେ ଏବଂ କୌଣସି ହିଂସାଜନକ ପରିସ୍ଥିତି ସୃଷ୍ଟି ନ ହୁଏ। ସେଥିପାଇଁ ପୋଲିସ ତରଫରୁ ଯାହା ବି ବ୍ୟବସ୍ଥା ହେଉଛି, ତାକୁ ସହଯୋଗ କରିବେ ଏବଂ ଏକ ଡେମୋକ୍ରାଟିକ୍ ସ୍ପିରିଟ୍ରେ ଆମେ କାଲି ଶାନ୍ତିପୂର୍ଣ୍ଣ ଭାବରେ କାଉଣ୍ଟିଂ ପ୍ରକ୍ରିୟାଟା, ଏଣ୍ଟାୟାର ପ୍ରକ୍ରିୟା ଅଛି, ଶେଷ କରିବୁ ବୋଲି ଭାବୁଛୁ।